ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ଯେଉଁଟାକି ଆମର ଛତୁଆ ପରଟା। ତ ଛତୁଆ ପରଟା ପାଇଁ ମୁଁ ଏମିତି ବୁଟ ନେଇଛି। ତ ଆପଣ ଚାହିଁଲେ ବୁଟକୁ କିଣିକି ଆଣିକି ଘରେ ବାଲିରେ ଭାଜିକିରି ତାକୁ କରିପାରିବେ। ମୁଁ ଏମିତି ପ୍ୟାକେଟ୍ରେ କିଣି ନେଇ ଆସିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ବୁଟ ପ୍ୟାକେଟ୍ଟା ମୁଁ କାଟି ନେଇଛି। ତ ଏମିତି ସବୁ ବୁଟକୁ ମୁଁ ପ୍ୟାକେଟ୍କୁ ପ୍ଲେଟ୍କୁ କାଢ଼ି ନେବି। ମୁଁ ସବୁ ବୁଟକୁ ଏବେ ପ୍ୟାକେଟ୍ରୁ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରିବେନି। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ବହୁତ ପ୍ରୋଟିନ୍ ଫ୍ରେଣ୍ଡସ୍, ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ୟାକୁ ପସନ୍ଦ କରିବେ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ପ୍ରଥମେ ମୁଁ ଏ ବୁଟରୁ ସବୁ ଚୋପାକୁ ଛଡ଼େଇ ନେବି। ଆପଣ ଚାହିଁଲେ କୁଲା ସାହାଯ୍ୟରେ, କୁଲା ମଧ୍ୟରେ ଥୋଇକିରି ଏମିତି ତାକୁ ଟିକେ ଟିକେ ହାତରେ କରିଦେବେ, ସେ ଚୋପା ଛାଡ଼ିଯିବ। ମୁଁ ଚୋପା ଛଡ଼େଇକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ବୁଟରୁ ଚୋପା ଛଡ଼େଇ ନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ପରଟା ପାଇଁ ଅଟା ନେଇଯାଇଛି। ତ ଚାଲନ୍ତୁ ଏବେ ଅଟାକୁ ଚକଟିବା। ମୁଁ ଅଟାରେ ଏଠି କିଛି ଲୁଣ ଦେଲି। ଆଉ ଏଠି ମୁଁ ରଖିଛି ଅଳ୍ପ ଟିକେ ଜୁଆଣି, ଜୁଆଣି ଯେଉଁଟାକି ପେଟ ଗ୍ୟାସ୍ କରେଇବନି। ତାକୁ ଭଲ ଭାବରେ ଏମିତି ହାତରେ ମିଶାଇଦେବା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟିବି। ତ ଆପଣମାନେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଚକଟି ସାରିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଟାକୁ ଚକଟି ନେଇଛି। ତ ଏବେ ଆ ଦେହରେ ଅଳ୍ପ ଟିକେ ତେଲ ମୁଁ ଦେବି। ଅଳ୍ପ ଟିକେ ଏମିତି ଅଏଲ୍କୁ ଦେଇ ତାକୁ ଚକଟି ନେବି। ଏବେ ମୋର ଅଟା ଚକଟା ଭଲ ଭାବରେ ହେଇଯାଇଛି। ତ ଏବେ ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବି। ତ ତାପର ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ତ ଏଠି ଯେଉଁ ବୁଟରୁ ମୁଁ ଚୋପା ଛଡ଼େଇକି ରଖିଥିଲି, ଏବେ ୟାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ତ ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ସବୁ ବୁଟକୁ ନେଇଯାଇଛି। ତ ଏବେ ତାକୁ ଗ୍ରାଇଣ୍ଡ କରିନେବି। ତ ଆ ଦେହରେ ପାଣି କି କିଛି ବି ପାଣି ଜିନିଷ ଦିଆହେବନି, ଏଇଟା ଶୁଖିଲା ହିଁ ବଟା ହେବ, ଯେମିତି ଆପଣ ଛତୁଆ କରୁଛନ୍ତି ସେମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ତ ଏବେ ଏମିତି ଗୋଟେ ଜାଗା ନେବି। ଏଥିରେ ମୁଁ ସବୁ ଗୁଣ୍ଡକୁ କାଢ଼ି ନେଲି। ତ ଆପଣମାନେ ଚାହିଁଲେ ବାହାରୁ ଛତୁଆ କିଣିକି ମଧ୍ୟ ନେଇପାରିବେ, ଯଦି ଖାଲି ବୁଟର ଛତୁଆ ମିଳୁଥାଏ। କାହିଁକି ନା ବାହାରେ ଯେଉଁ ପ୍ୟାକେଟ୍ ଛତୁଆ ମିଳୁଛି, ତା ଦେହରେ ତ ସବୁ ପ୍ରକାର ମିକ୍ସ ହେଇକି ରହୁଛି। ତ ଆମେ ସେ ଛତୁଆରେ କଲେ କେବେ ବି ଭଲ ଲାଗିବନି। ଖାଲି ଏମିତି ବୁଟକୁ ଯଦି ଗ୍ରାଇଣ୍ଡ କରିକି ଆମେ ଏମିତି କରିବା, ତ ନିହାତି ଭାବରେ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ।
ଏଇଟା ଘରେ ହିଁ ବନେଇବାକୁ ଚେଷ୍ଟା କରିବେ, ବାହାର ଛତୁଆରେ ସବୁ ପ୍ରକାର ମିଶିକି ଥାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଛତୁଆରେ ପକାଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା ଛୋଟ କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଅଳ୍ପ ଟିକେ ସୋରିଷ ତେଲ ଆଉ ଲୁଣ ଦେଇକି ତାକୁ ଯେମିତି ଆଳୁ ଚକଟା ହୁଏ ସେମିତି ଟାଇପ୍ର ମୁଁ ଚକଟିବି। ତ ମୋ ସାଙ୍ଗରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ମୁଁ ଏଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟି ନେଇଛି। ତ ଏବେ ଆ ଦେହରେ ସବୁକୁ ଦେଇଦେବି। ଏଥିରେ ମୁଁ ସବୁକୁ ପକାଇ ସାରିଲା ପରେ ଏଠି ମୁଁ ଦେବି ଆ ଦେହରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ସୋରିଷ ତେଲ। ଛୋଟ ଚାମଚରେ 2 ଚାମଚ ସୋରିଷ ତେଲ। ତ ଏବେ ମୁଁ ସବୁକୁ ଏମିତି ମିକ୍ସ କରିନେବି। ତାପରେ ୟାକୁ ପାଣି ଦେଇକି ଚକଟିବି। ଏଇଟା ମୁଁ ଚକଟି ନେଇଛି। ତ ଏବେ ୟାକୁ ସାଇଡ଼୍ କରିଦେବି। ତ ଏଠି ଯେଉଁ ଅଟା ଚକଟିକି ରଖିଥିଲି, ଏବେ ୟାକୁ ମୁଁ କାଢ଼ିବି। ଏଇଟା ଏବେ ଭଲ ଭାବରେ ହେଇଯାଇଛି। ତ ୟାକୁ ଏବେ ମୁଁ ଗୁଳା କରିବି। ଏମିତି ଭାବରେ ମୁଁ ସବୁ ଗୁଳା କରିନେବି। ଏଠି ମୁଁ ଅଟାର 4ଟା ଗୁଳା ବନେଇକି ନେଇଯାଇଛି। ତ ଏଇ ବୁଟ ଡାଲିର ଯେଉଁ ଚକଟାକୁ ଏବେ ମୁଁ ଗୁଳା କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଳା ହେଇଗଲା। ତ ଏବେ ଏଇ ବୁଟ ଡାଲିର ଚକଟାକୁ ମୁଁ ଏଇ ଅଟା ଗୋଳାରେ ପୁର ଦେବି। ପୁର ଦେଇକି ତାପରେ ବେଲିବି। ତ ଅଟାକୁ ଏମିତି ମଝିରୁ ଟିକେ ଖାଲ ଖାଲ ଟାଇପ୍ର କରିଦେବି। ତ ଆ ଭିତରେ ମୁଁ ପୁର ଦେବି। ତ ମୁଁ ଦେଇସାରିକି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ମୁଁ ସବୁ ଅଟା ଗୋଳାରେ ଏମିତି ପୁର ଦେଇକି ବନେଇ ନେଇଛି। ତ ତାକୁ ଏବେ ସାଇଡ଼୍ କରିଦେବି। ତ ଏବେ ନେବି ଏମିତି ଗୋଟେ ପଟା। ତ ଏବେ ମୁଁ ସେଗୁଡ଼ାକ ସବୁ ବେଲି ନେବି।
ଯେମିତି ରୁଟି ବେଲନ୍ତି ଫ୍ରେଣ୍ଡ, ସେମିତି ଟାଇପ୍ର ମୁଁ ବେଲିବି। ତ ବେଲି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ବେଲି ନେଇଛି। ତ ଏମିତି ଗୋଲ ଭାବରେ ମୁଁ ସବୁଗୁଡ଼ିକୁ ବେଲି ନେବି। ଏଠି ମୁଁ ସବୁଗୁଡ଼ିକୁ ଏମିତି ବେଲି ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ତାୱା ବସେଇ ଗରମ କରି ନେଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ପରଟା ବନେଇବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ବନିଛି। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ଚାରିପଟକୁ ଏମିତି ପ୍ରେସ୍ କରି କରି ତାକୁ କରିବେ, ଏମିତି ଭଲ ଭାବରେ ତା ଭିତରଟା ସିଝିବ। ଏବେ ଆମ ପରଟାଟି ହେଇଯାଇଛି। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେବି। ପୁଣି ଆଉ ଗୋଟିଏ ପରଟା ପକେଇକି ଏଠି ମୁଁ କରୁଛି। ତ ମୁଁ ସବୁଗୁଡ଼ିକୁ ଏମିତି କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସବୁ ପରଟା ବନିକି ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ଏମିତି ସଜେଇ ନେଇଛି। ତ ଆପଣମାନେ ବି ଚାହିଁଲେ ଘରେ ଏମିତି ନିହାତି ଟ୍ରାଏ କରିପାରିବେ। ଆଉ ଘରେ ଏମିତି ନିହାତି ଟ୍ରାଏ କରି ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆସିବ। ଆପଣ ଏହାକୁ ଦହି ସାଙ୍ଗରେ କିମ୍ବା ଟମାଟୋ ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।